କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ ବଢୁଛି ବିଜେଡିର ବଳ। ଟିକାବାଲିର ହାଟପଦା ଠାରେ ବିଜେଡିର ବିରାଟ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଟିକାବାଲି ବ୍ଲକର କଂଗ୍ରେସ ଓ ବିଜେପିର ବହୁ ଅସନ୍ତୁଷ୍ଟ ନେତା ଓ କର୍ମୀ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପ୍ରଥମେ ବଡ଼ ଆଡମ୍ବର ସହିତ ବାଜା ବାଦ୍ୟରେ ଟିକାବାଲି ବ୍ଲକର ନେତା ଏବଂ କର୍ମୀ ଏବଂ ନବାଗତ ନେତା କର୍ମୀମାନଙ୍କୁ ନେଇ ଟିକାବାଲି ପେଟ୍ରୋଲ ଟାଙ୍କି ଠାରୁ ହାଟପଦା ଅଭିମୁଖେ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ଏହି ମିଶ୍ରଣ ପର୍ବରେ ଜି ଉଦୟଗିରି ବିଜେଡି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନ, ବିଜେଡି କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଉପସ୍ଥିତ ଥିଲେ। ଏହି ବିଶାଳ ମିଶ୍ରଣ ପର୍ବରେ କଇଁଛର ସରପଞ୍ଚ ରୁନିତା କହଁର, ପୂର୍ବତନ ସରପଞ୍ଚ ପ୍ରକାଶ କହଁର, କଟିମାହା ସରପଞ୍ଚ କର୍ଣ୍ଣେଲ କହଁର, କଂଗ୍ରେସ ନେତ୍ରୀ ମମତା ପ୍ରଧାନଙ୍କ ସମେତ ଟିକାବାଲି ବ୍ଲକରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି।